ଦକ୍ଷିଣ ଦିଗରେ ସ୍ନାନ ଦକ୍ଷିଣ ଦିଗରେ ସ୍ନାନ ସାରି ରଘୁ ସାଇଁ, ଦାରୁ ବ୍ରହ୍ମ ରୂପକୁ ଦେଖିଲେ ତହୁଁ ଯାଇ। ଅପୂର୍ବ ମୂରତି ଯେ ଦେଖିଲେ ରଘୁ ସାଇଁ, ଶ୍ରୀ ଜଗନ୍ନାଥ ମୂରତି ପାଶେ ଉଭା ହୋଇ। ଶ୍ରୀ ରଘୁନାଥ ବୋଲନ୍ତି ଜଗନ୍ନାଥ ମୁହିଁ, ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ। ଏତେ ପାଞ୍ଚି ଦକ୍ଷିଣ ରତି ଚଳିଗଲେ, ଋଷିକୁଲ୍ୟା ନଦୀ ତଟେ ପ୍ରବେଶ ହୋଇଲେ। ସେଠାରେ ସ୍ନାନ ଭୋଜନ, ସେଠାରେ ସ୍ନାନ ଭୋଜନ ସାରି ରଘୁ ଶିଷ୍ୟ ଦଣ୍ଡକା ଅରଣ୍ୟେ ଯାଇ, ଦଣ୍ଡକା ଅରଣ୍ୟେ ଯାଇ ହୋଇଲେ ପ୍ରବେଶ। ଶ୍ରୀରାମଙ୍କ ମନେ ମୁନି ହୋ, ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ, ହରଷ ମନରେ ତାଙ୍କ, ହରଷ ମନରେ ତାଙ୍କ ଆଶ୍ରମକୁ